ବୋଲବମ୍ ଧ୍ୱନିରେ ଆଜି ସବୁଠି କମ୍ପୁଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ରହିଛି ରାସ୍ତାରେ, କିଭଳି ଭାବରେ ବହୁ ଦୂର ଦୂରରୁ ଆସିଛନ୍ତି ବାରିପଦାର ତୁଳସୀ ଚଉରା ନିକଟରୁ ଏମିତି ସଜବାଜ ନେଇ ଆସିଛନ୍ତି ପଞ୍ଚୁଲେଶ୍ୱର ପୀଠକୁ। ଆଲୋଚନା କରିବା ସିଧାସଳଖ ଭାବରେ କାଉଡ଼ିଆ ଭାଇଙ୍କ ସହ, କେଉଁଠୁ ଆସିଲେ ଏବଂ କେତେ ଦୂରରୁ ଆଜ୍ଞା ଚାଲିକି ଆସିଛନ୍ତି ଆପଣ କେଉଁଠୁ?
ବାରିପଦାରୁ।
ମାନେ କ'ଣ କାଲି କେତେବେଳେ ବାହାରିଲେ ନା?
ଆମେ ଶନିବାର ଦିନ ବାହାରିଥିଲୁ, ପରଦିନ ସନ୍ଧ୍ୟା।
ଆମେ ଶନିବାର ଦିନ ବାହାରିବୁ।
ନିଶ୍ଚିତ ଭାବରେ 2 ଦିନ ହେଲା ଏମିତି ରାଜରାସ୍ତାରେ ଚାଲିଛନ୍ତି।
ଆଜ୍ଞା।
ମାନେ କ'ଣ ଗୋଟେ ଥିଲା ଏମିତି ଗୋଟେ ଟିମ୍ ଆସିଲେ ନା?
ନା, ସବୁ ପିଲା ଆମର କହିଲୁ ତ ଗୋଟେ ହେଲା, ଗୋଟେ ପ୍ଲାନିଂ ହେଲା, ତାପରେ ଏଇଟା ବନେଇଲୁ। ଆଉ
ଆପଣମାନେ କେମିତି ଏଇ ଯେଉଁ ଆପଣଙ୍କର ବାରିପଦାରୁ ଏମିତି ମେଢ଼ କରିବା ଏଇସବୁ କେମିତି କ'ଣ ବନେଇଲେ?
ଏଇଟା ଜଣେ ଆମର ଭାଇ ଅଛନ୍ତି ଟୁକୁ ଭାଇ ବୋଲି, ତ ତାଙ୍କ ଆଇଡ଼ିଆ ସବୁ ଆମେ ତାଙ୍କୁ କହିଲୁ, ତ ସେ ବନେଇକି ଦେଲେ ଆମକୁ। ଏଇଟା ଆମର ସୋଲୋରେ ତିଆରି ହେଇଛି ଆଉ ପ୍ଲାଷ୍ଟର ପ୍ୟାରିସରେ।
ନିଶ୍ଚିତ ଭାବରେ ବାଜା ଧ୍ୱନି ବଜାଇ ଏମିତି ଏକ ସାଜସଜ୍ଜାର ସହ ଆସୁଛନ୍ତି। ଭାଇ, ଏ ମାହୋଲ କେମିତି ସବୁ?
ପୁରା ଭଲ, ପୁରା ଠିକ୍।
ନିଶ୍ଚିତ ଭାବରେ ପୁରା ବେଶ ସଭିଏଁ କାଉଡ଼ିଆ ଭାଇମାନେ ବି ସବୁ ଆସୁଛନ୍ତି। କେମିତି କ'ଣ ଆଜ୍ଞା ଏତେ ବାଟ ଚାଲିକି ଆସିଲେଣି 2 ଦିନ?
117-18 କିଲୋମିଟର ହେବ। ବହୁତ କଷ୍ଟ କରିକି ଆସିଛୁ ବାବାଙ୍କ ପାଖକୁ। ଆଉ କିଛି ସମୟ ପରେ ବାବାଙ୍କର ଦର୍ଶନ ହେବ, ତ ବହୁତ ଇଚ୍ଛୁକ ଅଛୁ ବାବାଙ୍କୁ ଦର୍ଶନ କରିବା ପାଇଁ।
ମାନେ ଆପଣ କେଉଁ ଜାଗାରୁ ବାରିପଦାର ପାଣି ବୁଡ଼େଇଲେ ଏବଂ କେବେ?
ବାରିପଦା ଗସଲା ଛକ ତୁଳସୀ ଚଉରା ମନ୍ଦିର ସାଇଡ଼ୁ, ତ ସେଇଠୁ ଉଠେଇକି ଶନିବାର ଦିନ 4ଟା ପାଖରୁ ବାହାରିଛେ, ତ ଆଜି ପର୍ଯ୍ୟନ୍ତ ବି ସଫର ଜାରି ଅଛି।
ଏମିତି ମେଢ଼ କରିକି ଯିବା ଗୋଟେ ଆୟୋଜନ, ଏମିତି କେଉଁ ପଟ ଦେଇ ବାରିପଦାରୁ ଆସିଲେ ଏବଂ ପଞ୍ଚୁଲେଶ୍ୱର ଆଉ କେତେ ସମୟ ଲାଗିବ ଏଠୁ ଆପଣଙ୍କୁ?
ଆମକୁ ଆଉ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଲାଗିବ। ଆମେ ବାରିପଦାରୁ ବାଲେଶ୍ୱର ଦେଇକି ରେମଣା ଗୁଲେଇ ଦେଇକି ତ ଆସିଛୁ, ସବୁଆଡ଼ୁ ବୁଲାବୁଲି କରିକି ବାଲେଶ୍ୱର ବି ପଞ୍ଚଲିଙ୍ଗେଶ୍ୱର ବହୁତ ସୁନ୍ଦର ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଛବି, କେତେ ସୁନ୍ଦର ଭାବରେ ସାଜସଜ୍ଜା କରି ଆସିଛନ୍ତି ବୋଲବମ୍ ଭାଇମାନେ। କାହିଁକିନା ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ନୀଳଗିରିରୁ ପଞ୍ଚୁଲେଶ୍ୱର ରାସ୍ତାର ଚିତ୍ର, କେତେ ସୁନ୍ଦର ଭାବରେ ସାଜସଜ୍ଜା ହୋଇ ଆସୁଛନ୍ତି ପଞ୍ଚୁଲେଶ୍ୱର ଅଭିମୁଖେ ବୋଲବମ୍। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।